ଅନୁଭବ। ମୁଁ ଆଉ କୌଣସି ପିକ୍ଚର ଦେଖେ ନା।
କେବଳ ଅନୁଭବ ଦେଖନ୍ତି?
ଅନୁଭବରେ ଦେଖିବାକୁ ଭଲ ଲାଗେ ମୋତେ। ହିରୋ ବୋଲି ଭାବେ ମୁଁ ସେ ଅନୁଭବ।
ପୁରା ଫିଲ୍ମଟା ଆପଣ ହୃଦୟ
ମାନେ ଅଲରାଉଣ୍ଡର ଯାହା କୁହନ୍ତି, ଆମେ ବାହାରକୁ ଗଲେ ବି ଅନୁଭବଙ୍କର ପାଟି।
ଗୋଟେ ମା ହିସାବରେ ଅନୁଭବଙ୍କୁ କଣ ଆପଣ ଆଶୀର୍ବାଦ ଦେବେ?
କ'ଣ ଆଶୀର୍ବାଦ କ'ଣ ଦେବି?
ଗୋଟେ କଣ ଭଲ
ଆଶୀର୍ବାଦ କ'ଣ? ସମସ୍ତେ ହିଁ ଆଶୀର୍ବାଦ କ'ଣ ଏଇଠୁ ନିଜେ ହିଁ ବାହାର କରିବେ। ହେଲା, ଘରକୁ ଗଲା ପରେ ଏଇସବୁ ନିଶ୍ଚିନ୍ତ ଆସିବ ପରିବର୍ତ୍ତନ।
କାହିଁକି ମ୍ୟାଡାମ, ଏତେ ଲୋକ ବୁଝୁଛନ୍ତି, ଜାଣୁଛନ୍ତି, ବୃଦ୍ଧାଶ୍ରମ, ଜରାଶ୍ରମ, ଅନାଥାଶ୍ରମ କାହିଁ ବଢି ଚାଲିଛି?
ନା। ଜରାଶ୍ରମ ବଢ଼ିବାର କାରଣ ହେଉଛି ଏଇ ପୁଅମାନଙ୍କ ପାଇଁ, ଯେଉଁମାନେ କି ଅବାଟରେ ଯାଉଛନ୍ତି, ସ୍ତ୍ରୀକୁ ବେଶୀ ପ୍ରାଧାନ୍ୟ। ନା, ବାଲାନ୍ସ ରଖି ଚାଲ।
ସ୍ୱାମୀ ମାନେ ସ୍ତ୍ରୀ ବୋଲା କରା ହେବା ଉଚିତ କି?
ମୁଁ କହୁଛି, ମୁଁ ଗୋଟେ ଝିଅ ହେଲେ ମୁଁ କହୁଛି, ସମସ୍ତଙ୍କ ପ୍ରତି ବାଲାନ୍ସ ରହିବ। ବାପା ମା ଜନ୍ମ କରିଛନ୍ତି, ତେଣୁ ତାଙ୍କୁ ମା ତା ମାନେ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଭୁଲିଯିବା। ସ୍ତ୍ରୀଟେ ପାଇଲେ ସ୍ତ୍ରୀକୁ ସ୍ତ୍ରୀ ବାଟରେ ରଖ, ଆଉ ବାପା ମାଙ୍କୁ ନା, ବୋଲ କରା ବୋଲି କୁହନି, ଭଲ ପାଇବା ମୁଁ କହୁନି, ତା ଏଗନେଷ୍ଟ ନାହିଁ।
ଯୋଉମାନେ ସ୍ତ୍ରୀ ବୋଲ କରା ସ୍ୱାମୀ, ସେମାନେ
ସ୍ତ୍ରୀକୁ ବି ସ୍ତ୍ରୀର ସପୋର୍ଟ ଦିଅ, ମା ବାପାଙ୍କୁ ସପୋର୍ଟ ଦିଅ।
କିଛି ପୁଅ ଅଛନ୍ତି, ସ୍ତ୍ରୀ ବୁଦ୍ଧିରେ ପଡି ବାପା ମାଙ୍କୁ ଅବହେଳା କରୁଛନ୍ତି।
ବାସ୍, ସେଇଟା ୱାନ୍ ସାଇଡ୍ ହେଇଗଲେ କେବେ ତମେ ସମାଜରେ ଚଳିପାରିବନି।
ମ୍ୟାଡାମ, ଗୋଟେ କଥା, ଆପଣ ଆଜି ଫିଲ୍ମ ଦେଖିଲେ, ବାପା ମାଙ୍କ ପ୍ରତି ଗୋଟେ ଜିନିଷ ଆପଣ ଚାହିଁଥିଲେ କରିବା ପାଇଁ, କିନ୍ତୁ କରିପାରିନାହାନ୍ତି।
ଆଜ୍ଞା।
ଯଦି ସୁଯୋଗ ମିଳେ, କୋଉ ଜିନିଷଟା କରିବେ?
ନିଶ୍ଚିନ୍ତ ଭାବରେ କିଛି ନ ହଉ, ଏଇ ଆମର ଶାଶୁ ଯିଏ ଅଛନ୍ତି।
ସାର୍, କିଛି ନହେଲେ ମଧ୍ୟ ମୋ ମା ଚାହିଁଛନ୍ତି ପୁରୀ ଧାମ ଯିବାକୁ। ବର୍ତ୍ତମାନ ମୋ ମା ବି ବର୍ତ୍ତମାନ ସୁଦ୍ଧା ବି ଅକ୍ଷମ ଯିବା ପାଇଁକି, କିନ୍ତୁ ମୁଁ ଚାହୁଁଛି ନିଶ୍ଚୟ ମୋ ମାଙ୍କୁ ନେଇକି ଜଗନ୍ନାଥ ଦର୍ଶନ କରେଇବି।
ଯେମିତି ଅନୁଭବ ଟେକିକିରି ନିଜ ମାଙ୍କୁ ବୁଲେଇଲେ ଆପଣ
ନିଶ୍ଚୟ। ସେଇଟା ଆଜ୍ଞା, ମୋର ବଳ ନଥିଲେ ମଧ୍ୟ ମୋ ମାକୁ ନେବାକୁ ସ୍ୱୟଂ ଜଗନ୍ନାଥ ହିଁ ମୋ ଆଶୀର୍ବାଦ ଦେବେ।
ବଳ ଅଛି?
ମୁଁ ନିଶ୍ଚୟ ମୋ ମାକୁ ନେଇକି
ବ୍ଲକେଜ ଅଛି, ଗୋଡ଼ 5 ଥର ଆକ୍ସିଡେଣ୍ଟ ହେଇଛି ଅଲରେଡ଼ି। ଆମେ ସବୁ କେହି ଇଏ କରିପାରୁନୁ। ମୁଁ ପୁରୀରେ ଅଛନ୍ତି ଆମର ଚିହ୍ନା, ମୁଁ ତାଙ୍କୁ ବି ଫୋନ୍ କରି ବୁଝିଲି ଯେ ଆଲାଉ ହେବନି, କାହିଁକିନା ଆମର ଶାଶୁ ଯିଏ ହାର୍ଟରେ ମାନେ ଅତି ଚାଲିପାରୁନା, ଟିକେ ଚାଲିଲା ବେଳକୁ ଅଣନିଶ୍ୱାସ ହେଇଯାଉଛନ୍ତି। ତା ଭିତରକୁ ଆମେ ପଶାଇ ପାରିବା କି? ଚାରିଦ୍ୱାର ଖୋଲିଛି।
ନା, ଫିଲ୍ମଟା ମନକୁ ପାଇଲେ ତ?
କିନ୍ତୁ ସେଇ ହିସାବରେ କହୁଛନ୍ତି, ଇଏ ଏକା ଯଦି ନା ମୋ ବୋଉକୁ ମୁଁ ନେଇକି ଯିବି।
ବୋଉକୁ ମୁଁ ନେଇକି ଜଗନ୍ନାଥ
ବୋଉ ଆଣିଛନ୍ତି? ବୋଉକୁ ଆଣିଛନ୍ତି?
ନାଇଁ, ଆଉ ତ ଚାଲିପାରିବେନି ସେ।
ହଁ, ଠିକ ଅଛି।
କିନ୍ତୁ ସେଇ ଏଇଟା
Thank you.
ଗୋଟେ ନ୍ୟୁଜ୍ ଟିକେ ବାହାର କରିବା।